କାହାଣୀ ଆକ୍ଚୁଆଲି ସେମିତି କିଛି ନଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ୟୁଟ୍ୟୁବ୍ ଖୋଲିଥିଲି, ତ ସେତେବେଳେ ଭାବିଥିଲି କି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କ'ଣ କ'ଣ ନାଁ ଦେବି। ତ ଏମିତି ଗୋଟେ ଇନଷ୍ଟାଣ୍ଟଲି ଗୋଟେ ମାଇଣ୍ଡକୁ ଆସିଲା କି ନାଇଁ, ତମେ ଦିବ୍ୟ ଆଉ ମୁଁ ନିରୁ, ତ ମିଶେଇଦେବା। ଗୁଗୁଲ୍ ସର୍ଚ୍ଚ କଲି, ବହୁତ ସାରା ଆସିଲା, ବଟ୍ ନିଭିଆଟା ଏଇଟା ମୋ କ୍ରିଏଟିଭିଟି ଥିଲା। ଡିଟା କାଟି ଦେଇକି ଏନ୍ ଲଗେଇଦେଲି ମୁଁ ସେଇଠି।
ମାଲିକାଣୀ ହେଇଗଲେ ଆଉ।
ଆମେ ଆକ୍ଚୁଆଲି ଛୋଟବେଳର ସାଙ୍ଗ 2 ଜଣ, ମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆମେ 2 ଜଣ ଶିକ୍ଷୟିତ୍ରୀ, ମାନେ ଛାତ୍ରୀ।
ଛାତ୍ରୀ, ଶିକ୍ଷୟିତ୍ରୀ। ତ 2 ଜଣ ଛୋଟବେଳୁ ଗୋଟେ ଆଟ୍ରାକ୍ସନ୍ ହେଇଯାଇଥିଲା। ଆଉ ସେ ମୋ ଛୋଟବେଳେ ବେଷ୍ଟ ଫ୍ରେଣ୍ଡ ଥିଲା, ତ ସେଥିପାଇଁ ମୋର ଝିଅ ପିଲା ସାଙ୍ଗ ବୋଲି ଗୋଟିଏ କହିଲେ ଏଇ ତ ଗୋଟିଏ ପିସ୍। ଆଉ ତ ସେଥିପାଇଁ ତାକୁ ଭଲ ପାଇଗଲି, ବାହା ହେଇଗଲି ଆଉ ଡାଇରେକ୍ଟ ଆଉ।
ସାଙ୍ଗର ପରିଚୟ ନେଇକି ଆକ୍ଚୁଆଲି ଆମର 8 କ୍ଲାସ୍ ପର୍ଯ୍ୟନ୍ତ ଆମେ ସାଙ୍ଗରେ ଚାଲିଥିଲୁ। 8 କ୍ଲାସ୍ ପରେ ଯେତେବେଳେ ଭଲ ଲାଗିଲା, ମାନେ ମିଶିବାଟା, ଫ୍ରେଣ୍ଡସିପ୍ଟା, ଫ୍ରେଣ୍ଡସିପ୍ରୁ ଲଭ୍ର ଗୋଟେ ସେ ଅଲଗା ଥାଏ ଫିଲିଙ୍ଗସଟା, ତ ଲାଗିଲା, ତ ସେତେବେଳେ ହେଲା ଆଉ।
ଲଭ୍ ହେଇଗଲା ତାପରେ ଆଉ।
8 କ୍ଲାସ୍ ପର୍ଯ୍ୟନ୍ତ ଆମେ ଆଜ୍ ଏ ଫ୍ରେଣ୍ଡସ୍ ହିଁ ଥିଲୁ।
ମୁଁ ଡରୁଥିଲି ତାକୁ, ସିଏ ବି ଡରୁଥିଲା ମତେ।
ମୁଁ ଡରୁଥିଲି।
ତୁ ଡରୁନଥିଲୁ? ମୁଁ ଡରୁଥିଲି ନା ନାଇଁ?
ହଁ।
ତୁ ଭାବିଥିଲୁ ମୋର କାଳେ ଗାର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ। ମୁଁ ଭାବିଲି ତୁ ଏତେ ବଡ଼ ସ୍କୁଲରେ ପଢୁଛୁ କେଭି ଟୁରେ।
ହଁ, ମୁଁ ଆକ୍ଚୁଆଲି କେଭି ଟୁରେ ମୋର ଆକ୍ଚୁଆଲି ବିବେକାନନ୍ଦ ପରେ ମୁଁ ବାପାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ତ ସେ ସିଫ୍ଟ କରିଗଲେ ବରମୁଣ୍ଡା। ବରମୁଣ୍ଡା ସିଫ୍ଟ କରିସାରିଲା ପରେ ମୁଁ ସେଇଠି ନାଁ ଲେଖେଇଦେଲି କେଭି 2 ସିଆରପିଏଫ୍ରେ। ତ ସେଇଠି ଆମର ଟିକେ ଡିଷ୍ଟାନ୍ସ ହେଇଗଲା।
କିନ୍ତୁ ସାଙ୍ଗ ହେଇଥିଲେ ନୂଆ ବର୍ଷରେ ଗୋଟିଏ ଲୋକ ଯିଏକି ଗ୍ରିଟିଂସ୍ ଦେବ ଫାଷ୍ଟ ଲୋକ ଜଣିଏ ଡୁମଡୁମ ଆସିବ ମାନେ ମତେ ଖୋଜିବ, ଆଉ କାହାକୁ ନାହିଁ।
ଗ୍ରିଟିଂସରେ ଲେଖା ହେଇଥିବ କି ହାପି ନ୍ୟୁ ଇୟର ନନ୍ଦୁଲି, ଆଉ ଏମିତି ଖୁସିରେ ରହ, ଆଉ ତା ସହିତ ଗୋଟେ ବୁମର ଚକୋଲେଟ୍ ଚାରିଟା ଖଣ୍ଡେ ଥିବ। ଆଗରୁ ବୁମର ଥାଏ, ରେଡ୍ କଲର୍ ଯୋଉ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ବାଲା ବୁମର ଥାଏ, ସେଇ ବୁମର ନେଇକି ଯାଇଥିବି। ଆଉ ମାନେ ଗ୍ରିଟିଂସଟା ନିହାତି କମ୍ପଲସରି ଗ୍ରିଟିଂସ ଥିବ।
ମୋର କେହି ସାଙ୍ଗ ଦିଅନ୍ତିନି, ଆମର ସବୁ ବାତ୍ରା ଛତ୍ର ସାଙ୍ଗ ଗୋଟେ, ଆଉ ଗୋଟିଏ ତ ଭଲ ପିଲାଟେ ଥିଲା ଆଉ।
ନା, ଏବେ ତ
ବାହା ହେଇଗଲେ ଆଉ କଣ greetings
ସେ ଏବେ ତ ନାହିଁ, ଏବେ ଖାଲି ଚକୋଲେଟ୍ ଦିଆ ଦି ହେଇଯାଉଛୁ।
ଆଉ ଫୁଲ ରୋଜ।
ଓ ହଁ, ରୋଜ। ତ କିଏ ପ୍ରଥମେ ପ୍ରପୋଜ କରିଥିଲେ?
ପ୍ରପୋଜ କଥାରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ମୋ ସାଙ୍ଗ ପାଇଁ ଆକ୍ଚୁଆଲି କହିବାକୁ ଯାଇଥିଲି ତାକୁ। ସିଏ କ'ଣ ଆଉ କହିବି, ମୋ ସାଙ୍ଗ ବି ମୋ ଦେଖିଲା, କହିଲା ତାକୁ ଛାଡ଼ି ତୁ କହିଥିଲେ ମୁଁ ତୋତେ ହଁ ମାରିଦିଅନ୍ତି। ମୁଁ ଦେଖିଲି ଏମିତିଆ ଚାନ୍ସ ଆଉ କାହିଁ ଛାଡ଼ିବା, ପଠେଇଦେଲି। ଆଉ ମୋ ସାଙ୍ଗ ଫୁଲ ନେଇକି ଗଲା, ମୁଁ ତାଠୁ ଫୁଲ ଛଡ଼େଇକି ଆକୁ I love କହିଲି, ସେ ସେଠି I love you two ମୋତେ କହିଲା। ତ ସେଥିପାଇଁ ସେ ରାଗି ଅଲରେଡ଼ି ପଳେଇ ଆସିଲା, ବରମୁଣ୍ଡାରୁ ଅଟୋରେ ପଳେଇ ଆସିଲା।
ସିଏ ବି ରାଗିକି ପଳେଇଲା।
ମୁଁ ମୋର ବାଇକ୍ ନେଇଯାଇଥିଲି, ବାଇକ୍ ନେଇ ଏକୁଟିଆ ଆସିଲି। ଆଉ ତାପରେ କିଛି ଦିନ ମୋ ସାଙ୍ଗେ କଥାବାର୍ତ୍ତା ବି ହେଲାନି। ତାପରେ ତାକୁ ବୁଝେଇଲି, କହିଲା ନା ସେ ମୋ ପାଇଁ ଥିଲା, ତୁ କାହିଁ ଦଉଛୁ?
ହଁ, ଆକ୍ଚୁଆଲି ଯେହେତୁ ଗୋଟେ ଫିଲିଙ୍ଗସ୍ ଥିଲା ନା, ତ ମୁଁ ଚାହୁଁଥିଲି କି ସିଏ କେମିତି ମୋତେ, ମୁଁ କାହିଁ ଆଗତୁରା ତାକୁ ପ୍ରପୋଜ କରିବି, ସିଏ ମୋତେ ପ୍ରପୋଜ କଲେ ମୁଁ ହଁ ମାରିବି। ତ ମୁଁ ସେଇ ଚାନ୍ସଟା ଖୋଜୁଥିଲି ଆଉ ଫାଇନାଲି ମୋତେ ମିଳିଗଲା, ତ ମୁଁ ହଁ ହିଁ କରିଦେଲି।
ପ୍ରପୋଜରେ କ'ଣ, ମୁଁ କହିଲି ତୁ କାହାକୁ ଭଲ ପାଉଛୁ କି? ମୋ ସାଙ୍ଗ ତୋତେ ଭଲ ପାଉଛି। କହିଲା କିଏ ବେ? ମୁଁ କହିଲି ଏଇଠି ଇଏ ମୋ ସାଙ୍ଗ ଇଏ। ଦେଖିଲା, କହିଲା ଏ ତାକୁ ଛାଡ଼ି ତୁ କହିଥିଲେ ମୁଁ ତୋତେ ହଁ ମାରି ଦେଇଥାନ୍ତି। ମୁଁ କହିଲା ରେଡି ଆଉ ବହି ଗୁଣ୍ଡ ଆଉ।